ହଜାର ହଜାର ବର୍ଷ ଧରି ଏହି ସପ୍ତ ମହାପୁରୁଷ ବିଷ୍ଣୁଙ୍କର ଦଶମ ଅବତାର ଭଗବାନ କଳ୍କୀଙ୍କୁ ଅପେକ୍ଷା କରିଛନ୍ତି। ଏମାନେ ହଜାର ହଜାର ବର୍ଷ ଧରି ଜୀବିତ ଅବସ୍ଥାରେ ପ୍ରତୀକ୍ଷା କରୁଛନ୍ତି ଭଗବାନଙ୍କର ଦଶମ ଅବତାର କଳ୍କୀ। ଏପରିକି ଆମ ସାଧାରଣ ମଣିଷ ଭଳି ଏମାନେ ମଧ୍ୟ ମୁକ୍ତି ଏବଂ ନିର୍ବାଣର କାମନା କରି ଅପେକ୍ଷା କରିଛନ୍ତି ସେହି ଦିବ୍ୟ ଦର୍ଶନକୁ। ଏହି ସପ୍ତ ମହାପୁରୁଷ କୌଣସି ନା କୌଣସି କାରଣରୁ, କୌଣସି ନା କୌଣସି ନୀତି ନିୟମ ପାଇଁ, ଧର୍ମ ପାଇଁ, ସାପ ପାଇଁ ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଜୀବିତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରତୀକ୍ଷା କରିଛନ୍ତି ଭଗବାନ କଳ୍କୀ। ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଏହି ସପ୍ତ ମହାପୁରୁଷ କିଏ, କେଉଁଥିପାଇଁ ସେମାନେ ଅପେକ୍ଷା କରିଛନ୍ତି ଭଗବାନ କଳ୍କୀଙ୍କୁ। ଏମାନଙ୍କ ମଧ୍ୟରେ ସର୍ବପ୍ରଥମେ ଆସିବେ ମହାବୀର ହନୁମାନ। ରାମାୟଣ କାଳରେ ପ୍ରଭୁ ଶ୍ରୀ ହନୁମାନଙ୍କର ଜନ୍ମ। ଭଗବାନ ରାମ ଏବଂ ସୀତାଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର। କୁହାଯାଏ, ସମଗ୍ର ପୃଥିବୀ ସର୍ବଚର୍ଚ୍ଚିତ ପୁରୁଷୋତ୍ତମ ଶ୍ରୀରାମଙ୍କ ପରେ ଯଦି ସର୍ବାଧିକ କାହାକୁ ପୂଜା କରାଯାଏ, ତାହେଲେ ସେ ହେଉଛନ୍ତି ହନୁମାନ। ପ୍ରଭୁ ହନୁମାନ ରାମଙ୍କର ପ୍ରିୟ। ଏଥିପାଇଁ ମାତା ସୀତା ତାଙ୍କୁ ଚିରଞ୍ଜୀବୀ ହେବାର ବର ପ୍ରଦାନ କରିଥିଲେ। ମାତା ସୀତାଙ୍କର ଆଶୀର୍ବାଦ ପାଇଁ ହନୁମାନ ଏପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ଏହି ପୃଥିବୀରେ ଭ୍ରମଣ କରୁଛନ୍ତି ଏବଂ ରାମନାମ ପ୍ରସାରରେ ସମୟ ଅତିବାହିତ କରୁଛନ୍ତି ଏବଂ ପ୍ରତୀକ୍ଷା କରିଛନ୍ତି ପ୍ରଭୁ କଳ୍କୀଙ୍କୁ। ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ରୂପରେ ଯେତେବେଳେ ଅବତରୀ ପୁରୁଷୋତ୍ତମ ଏହି ଧରାପୃଷ୍ଠରେ ଜନ୍ମ ନେବେ, ଆବିର୍ଭାବ ହେବେ, ସେତେବେଳେ ତାଙ୍କୁ ରାମ ରୂପରେ ଦର୍ଶନ କରି ପ୍ରଭୁ ହନୁମାନ ଶିବଙ୍କର ଅବତାରୀ ଗୁଣ ଯୋଗୁଁ ମହାଦେବଙ୍କ ଭିତରେ ହିଁ ବିଲୀନ ହୋଇଯିବେ। ସପ୍ତ ପୁରୁଷମାନଙ୍କ ମଧ୍ୟରୁ ଦ୍ୱିତୀୟ ପୁରୁଷ ଜଣକ ହେଲେ ପ୍ରଭୁ ପରଶୁରାମ। ରାମାୟଣ କାଳରୁ ମହାଭାରତ କାଳ ପର୍ଯ୍ୟନ୍ତ ପରଶୁରାମଙ୍କର ଉପସ୍ଥିତି ସମସ୍ତେ ଜାଣିପାରିଛନ୍ତି। ପରଶୁରାମ ଜଣେ ଅଦମ୍ୟ ଯୋଗୀ ଥିଲେ। ଧର୍ମ ସଂସ୍ଥାପନା ପାଇଁ ତାଙ୍କର ଅନେକ ପ୍ରକାରର ମହତ୍ଵ ଗୁଣ ଆଜି ବି ଆମେ ସମସ୍ତେ ଜାଣିଛେ। ଏପରିକି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ରୂପେ ପରଶୁରାମ ପରିଚିତ। କୁହାଯାଏ, ନିଜର ରାଜତ୍ୱ କାଳରେ ପରଶୁରାମ 21 ଥର କ୍ଷତ୍ରିୟ ନିପାତ କରିଥିଲେ ପୃଥିବୀ ପୃଷ୍ଠରୁ, ଧରାପୃଷ୍ଠରୁ। ପରଶୁରାମ ଆଜି ବି କେଉଁ ଏକ ବନସ୍ତ ମଧ୍ୟରେ ନୀରବ ଭାବରେ ଅଦମ୍ୟ ସାଧନା ବଳରେ ଯୋଗରେ ଲୀନ ହୋଇ ପ୍ରତୀକ୍ଷା କରିଛନ୍ତି ଭଗବାନ କଳ୍କୀଙ୍କର। ତାଙ୍କର ଦର୍ଶନ ପରେ ହିଁ ପରଶୁରାମ ଏହି ଧରାପୃଷ୍ଠରୁ ମୋକ୍ଷ ପାଇ ବିଲୀନ ହୋଇଯିବେ। ସପ୍ତ ପୁରୁଷମାନଙ୍କ ମଧ୍ୟରୁ ତୃତୀୟ ପୁରୁଷ ଜଣକ ହେଲେ ଅଶ୍ୱତ୍ଥାମା। ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରିବା କାରଣରୁ ପ୍ରଭୁ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଇଥିଲେ ଏବଂ ତାଙ୍କୁ ଅମର ହେବା ପାଇଁ ଅଭିଶାପ ରହିଥିଲା। ପ୍ରେମ ବିହୀନ, ବାସନା ବିହୀନ, କାମନା ବିହୀନ ଏକ ଜୀବନ୍ତ ମଣିଷ ହିସାବରେ ସେହି ଧରାପୃଷ୍ଠରେ ଜାଗା ଜାଗା ଭ୍ରମଣ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କଳିଯୁଗର ଅନ୍ତ ପର୍ଯ୍ୟନ୍ତ, ଯେଉଁଠି ଭଗବାନ କଳ୍କୀ ଅବତାର ଧାରଣ କରିବେ। ତାଙ୍କର ଦର୍ଶନ ପରେ ଭଗବାନ ଶ୍ରୀକୃଷ୍ଣ ଦେଇଥିବା ଅଭିଶାପ ସମାପ୍ତ ହୋଇଯିବ ଏବଂ ଏହାପରେ ପରେ ଅଶ୍ୱତ୍ଥାମା ମୁକ୍ତି ପାଇବେ। କୁହାଯାଏ, ମଧ୍ୟପ୍ରଦେଶର ଅସିରଗଡ଼ଠାରେ ଥିବା ସର୍ବପୁରାତନ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗରେ ପ୍ରତ୍ୟହ ସକାଳୁ ଅଶ୍ୱତ୍ଥାମା ଫୁଲ ଚଢ଼ାଇ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଏପରିକି ଅଶ୍ୱତ୍ଥାମା ଏବେ ବି ଭାରତବର୍ଷରେ ବିଭିନ୍ନ ସ୍ଥାନରେ ବିଚରଣ କରୁଥିବାର ପ୍ରାୟ କଥା ଶୁଣିବାକୁ ମିଳିଥାଏ। ଚତୁର୍ଥ ସପ୍ତ ପୁରୁଷଙ୍କ ମଧ୍ୟରୁ ଯିଏ ହେଉଛନ୍ତି, ସେ ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ଜଣେ ତପସ୍ୱୀ। ଏପରିକି ତାଙ୍କର ଜାଜ୍ୱଲ୍ୟମାନ ଧ୍ୟାନ ନିଷ୍ଠା ଏବଂ ଭଗବାନଙ୍କ ପ୍ରଦତ୍ତ ଯେଉଁ ଆଶ୍ଚର୍ଯ୍ୟର ଗୁଣ ସେ ପାଇଛନ୍ତି, ଏହା ହିଁ ତାଙ୍କୁ ଅମର କରି ରଖିଛି। ଚାରି ବେଦ, 18 ଖଣ୍ଡ ପୁରାଣ, ଭଗବତ ଗୀତା ଏବଂ ମହାଭାରତ ଭଳି ଅନବଦ୍ୟ କୃତିର ଅଧିକାରୀ ହେଉଛନ୍ତି ବ୍ୟାସଦେବ। ତେଣୁ ତାଙ୍କର ଅମରତ୍ୱ ଗୁଣ ହିଁ ତାଙ୍କୁ ଏପର୍ଯ୍ୟନ୍ତ ଜୀବିତ କରି ରଖିଛି ଧରାପୃଷ୍ଠରେ। ବ୍ୟାସଦେବ ଏବେ ବି ସାଧନାରେ ଲୀନ ହୋଇ ରହିଛନ୍ତି, ଅପେକ୍ଷା କରିଛନ୍ତି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ। କଳ୍କୀଙ୍କର ଦର୍ଶନ ନିମନ୍ତେ ସେ ବ୍ୟାକୁଳ ଏବଂ ମୁକ୍ତି ନିର୍ବାଣ ଆଶାରେ ତାଙ୍କର ଅପେକ୍ଷା ଏପର୍ଯ୍ୟନ୍ତ ରହିଆସିଛି। ତ ମହାପୁରୁଷଙ୍କ ମଧ୍ୟରେ ପଞ୍ଚମ ଜଣକ ହେଉଛନ୍ତି ରାଜା ବଳି, ଯିଏକି ଦାନ ଦେବାରେ ଅନେକ ପୁଣ୍ୟ ଅର୍ଜନ କରିଛନ୍ତି। ଏହି ପୁଣ୍ୟ ହିଁ ତାଙ୍କୁ ଆଜି ବି ଜୀବିତ ଅବସ୍ଥାରେ ରଖିଛି। ତେଣୁ ତାଙ୍କ ଦାନ ଦେବାର ଔଜ୍ଜ୍ୱଲ୍ୟ ଗୁଣ ଯୋଗୁଁ, ତାଙ୍କର ଧର୍ମର ଓଜନ ପାଇଁ ମା ଧରିତ୍ରୀ ଇତସ୍ତତ। କାରଣ ବଳିରାଜାଙ୍କର ଧର୍ମର ଔଜ୍ଜ୍ୱଲ୍ୟ ଏତେ ବେଶୀ ଥିଲା ଯେ ତାଙ୍କ ପାଦକୁ, ତାଙ୍କର ଚାଲିବାକୁ ସହ୍ୟ କରିପାରୁନଥିଲେ ମାତା ଧରିତ୍ରୀ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ମା ଧରିତ୍ରୀ। ତେବେ ବଳିରାଜାଙ୍କୁ ଏକ ନିର୍ଦ୍ଦିଷ୍ଟ ଆସନ ଦେବା ପାଇଁ ବାମନ ଅବତାରରେ ସ୍ୱୟଂ ଭଗବାନ ପ୍ରକଟ ହୋଇଥିଲେ ଏବଂ ତାଙ୍କୁ 3 ଇଞ୍ଚର ଭୂମି ମାଗିଥିଲେ। ବଳିରାଜା ଭଗବାନଙ୍କୁ କହିଥିଲେ କି ଆପଣଙ୍କର ପାଦ ଯେଉଁ ପର୍ଯ୍ୟନ୍ତ ଲମ୍ବି ଯାଉଛି, ଆପଣ ତାହା ନେଇଯାଆନ୍ତୁ ଏବଂ ଆପଣଙ୍କ ପାଦ ଯେଉଁ ପର୍ଯ୍ୟନ୍ତ ଲମ୍ବୁଛି, ତାକୁ ତିନୋଟି ପାଦ ଦ୍ୱାରା ଆପଣ ଗ୍ରହଣ କରନ୍ତୁ। ଏହା ଶୁଣି ବାମନ ରୂପୀ ଭଗବାନ ଜଣକ ନିଜର ବିଶାଳକାୟ ରୂପ ପ୍ରଦର୍ଶନ କରି ଦୁଇଟି ପାଦରେ ହିଁ ତିନି ଲୋକକୁ ଅକ୍ତିଆର କଲା ପରେ ତୃତୀୟ ପାଦରେ ବଳିରାଜାଙ୍କର ମସ୍ତିଷ୍କରେ ପାଦ ରଖି ତାଙ୍କୁ ପାତାଳକୁ ପଠାଇ ଦେଇଥିଲେ। କୁହାଯାଏ, ପାତାଳରେ ଏବେ ବି ବଳିରାଜା ଭଗବାନଙ୍କୁ ପ୍ରତୀକ୍ଷା କରିଛନ୍ତି, ବିଷ୍ଣୁଙ୍କର ଦଶମ ଅବତାର କଳ୍କୀଙ୍କୁ ଅପେକ୍ଷା କରିଛନ୍ତି। ଏହା ପରେ ପରେ କଳ୍କୀଙ୍କ ଦର୍ଶନ କଲା ପରେ ସେ ମଧ୍ୟ ମୁକ୍ତି ପାଇବେ ଏବଂ ନିର୍ବାଣ ପାଇବେ। ସପ୍ତପୁରୁଷଙ୍କ ମଧ୍ୟରେ ଷଷ୍ଠ ଜଣଙ୍କ ହେଉଛନ୍ତି ବିଭୀଷଣ। ରାମାୟଣ କାଳରେ ସୀତାଙ୍କୁ ଅପହରଣ କଲା ପରେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଅନେକ ସାହାଯ୍ୟ କରିଥିଲେ ବିଭୀଷଣ। ଏପରିକି ରାବଣର ମୃତ୍ୟୁ ପାଇଁ ବିଭୀଷଣ ହିଁ ସମସ୍ତ ଉପାୟ ସଠିକ୍ ଭାବରେ ବୁଝାଇଥିଲେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ଏହାଦ୍ୱାରା ଲଙ୍କା ବିଜୟ ପ୍ରାପ୍ତ ଏବଂ ମାତା ସୀତାଙ୍କୁ ଉଦ୍ଧାର କରିପାରିଥିଲେ ରାମଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ଭକ୍ତ ହିସାବରେ ବିଭୀଷଣ ପାଇଥିଲେ ଅଭୟ ପ୍ରଦାନ ବର। ଏହା ହିଁ ତାଙ୍କୁ ଚିରଞ୍ଜୀବୀ କରି ରଖିଛି। ତେଣୁ ଭଗବାନଙ୍କର ପୁନର୍ଦର୍ଶନ ନିମନ୍ତେ ଏବେ ବି ବିଭୀଷଣ ଅପେକ୍ଷାରତ। ସପ୍ତ ମହାପୁରୁଷଙ୍କ ମଧ୍ୟରୁ ଶେଷ ମହାପୁରୁଷ ହେଲେ କୃପାଚାର୍ଯ୍ୟ। କୃପାଚାର୍ଯ୍ୟଙ୍କୁ ସଂସ୍କୃତ ଶାସ୍ତ୍ରରେ କାଳଜୟୀ ବୋଲି ବର୍ଣ୍ଣନା କରାଯାଇଥାଏ। ପାଣ୍ଡବ ଏବଂ କୌରବମାନଙ୍କ ଯୁବକ ଅବସ୍ଥାରେ ସେ ତାଙ୍କୁ ଅନେକ ଜ୍ଞାନ ପ୍ରଦାନ କରିଥିଲେ। ଅଶ୍ୱତ୍ଥାମାଙ୍କ ମାମୁଁ ଥିଲେ କୃପାଚାର୍ଯ୍ୟ। କୃପାଚାର୍ଯ୍ୟଙ୍କୁ କୁହାଯାଏ କି ମହାଭାରତ କାଳରେ ଥିବା 18 ଜଣ ଯୋଦ୍ଧାଙ୍କ ମଧ୍ୟରୁ କୃପାଚାର୍ଯ୍ୟ ଥିଲେ ଅନ୍ୟତମ, ଯିଏକି ସମ୍ପୂର୍ଣ୍ଣ ମହାଭାରତ ସରିବା ପରେ ମଧ୍ୟ ଜୀବିତ ଅବସ୍ଥାରେ ରହିଥିଲେ। ଏହି ହେଲେ ସେହି ସପ୍ତପୁରୁଷ, ଯେଉଁମାନେ ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ଅବତାରଙ୍କୁ ଅପେକ୍ଷା କରିଛନ୍ତି ଏବଂ କଳ୍କୀଙ୍କ ଦର୍ଶନ ପରେ ପରେ ଏମାନେ ନିଜ ନିଜର ଜୀବିତ ଅବସ୍ଥାକୁ ତ୍ୟାଗ କରି ବିଲୀନ ହୋଇଯିବେ ପ୍ରଭୁଙ୍କ ଦେହରେ। ତେଣୁ ନୀତି ନିୟମ ଶାପ ଧର୍ମ ଭିତରେ ବାନ୍ଧି ହୋଇଥିବା ଏହି ସପ୍ତ ମହାପୁରୁଷ ହିଁ ପ୍ରତୀକ୍ଷାରତ ଭଗବାନ କଳ୍କୀଙ୍କର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।